ଶୁଭ ସକାଳ ପିଲାମାନେ। ଆଗରୁ ଆମେ ସନ୍ଧ୍ୟା ପଦ୍ୟର ପ୍ରଥମ 8ଟି ପଦକୁ ଆବୃତ୍ତି କରି ଭାବାର୍ଥ ଓ ଶବ୍ଦର ଅର୍ଥ ଜାଣିଲା। ତୁମମାନଙ୍କୁ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଇଥିଲା, କରିଥିବ। ଆସ ଆଜି ଆମେ ଶେଷ 8ଟି ପଦକୁ ଆବୃତ୍ତି କରି ଭାବାର୍ଥ, ଶବ୍ଦର ଅର୍ଥ ବିଷୟରେ ଦକ୍ଷତା ହାସଲ କରିବା। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ପିଲାମାନେ, ଏହି ପଦ୍ୟର ଅଂଶରେ ଆମେ ଗଗନ କହିଲେ ସାଧାରଣ ଆକାଶକୁ ବୁଝାଏ, କାନନର ଅର୍ଥ ଜଙ୍ଗଲ, ଆବରର ଅର୍ଥ ହେଉଛି ଘୋଟି ଆସଇ। ମାନେ ଯେତେବେଳେ ସନ୍ଧ୍ୟା ହୋଇଯାଏ ସେତେବେଳେ ଆକାଶରେ ଚାହୁଁ ଚାହୁଁ ଅନ୍ଧକାର ହୋଇଯାଏ, ଜଳସ୍ତର, ପର୍ବତ, ବଣ ସବୁଆଡ଼େ ଅନ୍ଧାର ହୋଇଯାଏ, ଚାରିଆଡ଼େ ଅନ୍ଧକାର ଦେଖାଯାଏ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏଠାରେ କବି କହୁଛନ୍ତି ଆକାଶରେ ତାରାମାନେ ରତ୍ନ ଦୀପାବଳି ପରି ଗୋଟି ଗୋଟି ହୋଇ ଜଳନ୍ତି। ରତ୍ନ କହିଲେ ଏକ ମୂଲ୍ୟବାନ ଧାତୁକୁ ବୁଝାଏ। ଯେମିତି ରତ୍ନ ଚିକ୍ ଚିକ୍ କରି ଚମକୁଥାଏ, ଠିକ୍ ସେମିତି ତାରାମାନେ ରାତିରେ ଚମକୁଥାନ୍ତି। ଏହିସବୁ ଦୃଶ୍ୟ କବି ଏଠାରେ ଆମକୁ କହୁଛନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଏହି ପଦରେ କବି ଆମକୁ କହୁଛନ୍ତି, ଭୁବନେ ଅର୍ଥ ଜଗତରେ, ଅର୍ଥାତ୍ ସନ୍ଧ୍ୟା ହେଲେ ଦିବସର ଗହଳ ଭାଙ୍ଗିଯାଏ, ଜନଜୀବନର ଚହଳ ଦେଖିବାକୁ ମିଳେ ନାହିଁ। ଏହିସବୁ ଦୃଶ୍ୟ ଆମେ ସନ୍ଧ୍ୟାରେ ଦେଖିବାକୁ ପାଇଥାଉ। ତ କବି ଏଠାରେ ସନ୍ଧ୍ୟାର ସେହି ଦୃଶ୍ୟକୁ ବର୍ଣ୍ଣନା କରି ବୁଝେଇଛନ୍ତି। ଦିନ ଶ୍ରମନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଏଠାରେ କବି କହୁଛନ୍ତି ଦିନର ପରିଶ୍ରମ ସରି ସାରିଲା ପରେ ସମସ୍ତେ ଶେଷରେ ନିଜ ନିଜ ଘରେ ବିଶ୍ରାମ ଲୋଡ଼ିଥାନ୍ତି। ତ ଏଠାରେ କବି ସେହି ଦୃଶ୍ୟକୁ ଆମକୁ କହୁଛନ୍ତି। ଚାଲ ପିଲାମାନେ, ଏବେ ଆମେ ଶେଷ ଦୁଇ ପଦକୁ ପଢ଼ି ବୁଝିବା। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ଏହି ପଦରେ କବି କହୁଛନ୍ତି ଯେତେବେଳେ ରାତି ହୋଇଥାଏ, ନିଦ୍ରାର ସ୍ପର୍ଶରେ ନର ନାରୀଗଣ ଏବେ ଆଖି ମୁଦି ଶୋଇଯିବେ। ରାତିରେ ଆମେ ସମସ୍ତେ ବିଶ୍ରାମର ସହିତ ଶୋଇଥାଉ। ତ ପିଲାମାନେ, ଏହି ପଦରେ ଥିବା ପରଶେର ଅର୍ଥ ସ୍ପର୍ଶରେ, ନୟନର ଅର୍ଥ ଆଖି, ମୁଦିବିର ଅର୍ଥ ବୁଝି। ସନ୍ଧ୍ୟା ପଦ୍ୟରେ କବି ମଧୁସୂଦନ ରାଓ ସୂର୍ଯ୍ୟର ଅସ୍ତ, ଗାଈ ଗୋରୁ ଚଷା ବାହୁଡ଼ା, କୋଟି କୋଟି ତାରା, ରାତିର ବିଶ୍ରାମ ଦର୍ଶାଇଥିବା ଦୃଶ୍ୟ ବିଷୟରେ ଜାଣିଲା ଏବଂ ପଦ୍ୟର ଭାବାର୍ଥ, ଶବ୍ଦର ଅର୍ଥ ବିଷୟରେ ଜାଣିଲା। ଏବେ ତୁମକୁ କିଛି ଅଭ୍ୟାସ କାର୍ଯ୍ୟ ଦିଆଯିବ, ତାହା ତୁମେ କରିବ।